ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ନାରାୟଣଙ୍କର ଦର୍ଶନ ସମସ୍ତେ କରୁଛନ୍ତି। ଇଏ ଅମାବାସ୍ୟା ନାରାୟଣଙ୍କୁ କୁହାଯାଏ, କାରଣ ନାରାୟଣଙ୍କର ସାଗର ବିଜେ। ଆଜି ହେଉଛି ପବିତ୍ର ଅମାବାସ୍ୟା, ଯେଉଁ ଅମାବାସ୍ୟା ତିଥିରେ ପ୍ରଭୁଙ୍କର ତାଙ୍କର ବାହାର ବିଜେ ରହିଥାଏ, ଯାହାଙ୍କୁ ଆମେ କହୁଛୁ ସାଗର ବିଜେ। ଅର୍ଥାତ୍ ତୀର୍ଥରାଜ ମହୋଦଧିକୁ ପ୍ରଭୁଙ୍କର ଯାତ୍ରା ହେଉଛନ୍ତି। ଶ୍ରୀମନ୍ଦିରରୁ ତାଙ୍କର ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ବିଜୟ ପ୍ରତିମା ନାରାୟଣ ତାଙ୍କର ଚତୁର୍ଭୁଜ ଧାରଣ କରି ଭଗବାନ ପରମେଶ୍ୱରଙ୍କୁ ଆଜ୍ଞାମାଳ ପାଇବା ପରେ ପାଲିଙ୍କିକୁ ବିଜେ କରିଛନ୍ତି। ପାଲିଙ୍କିରେ ବିରାଜମାନ ପୂର୍ବକ ସ୍କନ୍ଦରେ ଧାରଣ କରିଛନ୍ତି ପାଲିଙ୍କିକୁ ବିମାନ ବଡ଼ି ସେବକ ତାଙ୍କର, ଯିଏ ସାରା ସଂସାର ସଚରାଚର ଜଗତକୁ ଧରିଛନ୍ତି। ଇଏ ତାଙ୍କର ମାନବ ଲୀଳା ମହାପ୍ରଭୁଙ୍କର। ବିମାନ ବଡ଼ି ସେବକ ସ୍କନ୍ଦରେ ଧାରଣ କରିଛନ୍ତି ଦେବଯାନ ବିମାନ ପାଲିଙ୍କିକୁ ଏବଂ ଛତାର ସେବକ ତାଙ୍କର ଧଳା ଛତ୍ରୀ, ଆଗେ ଆଗେ ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ଶବ୍ଦ କରି ଏବଂ ଅମାବାସ୍ୟାର ସମ୍ପୃକ୍ତ ସେବକମାନଙ୍କ ସହିତ ଭଗବାନ ନାରାୟଣ ତାଙ୍କର ଆଗମନ କରୁଛନ୍ତି ଶ୍ୱଶୁରାଳୟ। ଆଜି ପ୍ରଭୁ ତାଙ୍କର ଶ୍ୱଶୁର ଘର, ଶ୍ୱଶୁରାଳୟ ତୀର୍ଥରାଜ ମହୋଦଧି। ପ୍ରଭୁ ପହଞ୍ଚିଗଲେ କାକୁଡ଼ି ଖାଇଙ୍କର ଛକ ଯେଉଁ କୁହାଯାଏ, ମା କାକୁଡ଼ି ଖାଇ ପ୍ରତ୍ୟକ୍ଷ ଦେବୀ, ମା ବିମଳାଙ୍କର ପ୍ରତିନିଧି ସ୍ୱରୂପା, ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ବା ଶ୍ରୀକ୍ଷେତ୍ରର ଦେବୀ କାକୁଡ଼ି ଖାଇଙ୍କର ମନ୍ଦିର। ସେ ମନ୍ଦିର ସମ୍ମୁଖସ୍ଥ ସ୍ଥାନରେ ପ୍ରଭୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିରରୁ ବାହାରିଲେ, ସକାଳ ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ବାହାରି ପଡ଼ନ୍ତି, କାରଣ ପ୍ରତ୍ୟେକ ଉତ୍ସବ ନୀତି କାକୁଡ଼ି ଖାଇଙ୍କର ପୂଜକ ପ୍ରଭୁଙ୍କ ପାଇଁ ଫୁଲ ଟିକିଏ ରଖିଥିଲେ ବୋଧେ ଫୁଲ ଟିକିଏ ପ୍ରଦାନ କରିଦେଲେ ଏବଂ ବୀର ଦର୍ପରେ କ୍ଷିପ୍ର ଗତିରେ ପାଲିଙ୍କି ଦୋହଲମାନ ଅବସ୍ଥାରେ ବିମାନ ବଡ଼ୁ ସେବକଙ୍କର ସ୍କନ୍ଦରେ ରହି ପ୍ରଭୁ ନାରାୟଣ ତାଙ୍କର ହଲି ଝୁଲି ହଲି ଝୁଲି ସାଗର ବିଜେ କରୁଛନ୍ତି। ସାଗର କୂଳକୁ ଯାତ୍ରା। ଏଠି ସାଗର, ଏଠି ମହାସାଗର, ଏଠି ତୀର୍ଥ, ଏଠି ତୀର୍ଥରାଜ। ମନ୍ଦିରକୁ ଦେଖି ପ୍ରଭୁଙ୍କୁ ଦେଖିଲେ ଏ ଚିତ୍ରଟି ଆପଣ ଯେଉଁ ଦେଖୁଛନ୍ତି, ଦୃଶ୍ୟଟି ଦେଖୁଛନ୍ତି, ଗୋଟିଏ ଗୋଟିଏ ଦୃଶ୍ୟ ମନ ଭିତରେ ଭାରି ଭକ୍ତି ଭାବ ଆସିଥାଏ। ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ, କାରଣ ଅମାବାସ୍ୟା ଆସିଲେ ସାଗର ବିଜୟ ନୀତି ଆପଣ ପ୍ରାରମ୍ଭରୁ ଦେଖି ଆସୁଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ବାଲିସାହିରେ ପ୍ରଭୁ ନାରାୟଣ ଯାଉଛନ୍ତି। ଇଏ ହେଉଛି ବାଲିସାହି, ପ୍ରମୁଖ ସାହି, ପୁରୁଣା ସାହି। ଗୋଟିଏ ବାଲି ନାମାନୁସାରେ ବାଲି ସାହି, କାରଣ ଶ୍ରୀମନ୍ଦିରରୁ ଯେତେବେଳେ ସ୍ୱର୍ଗଦ୍ୱାର ବା ସମୁଦ୍ର କୂଳ ତୀର୍ଥରାଜ ମହୋଦଧି ଦକ୍ଷିଣ ଦିଗକୁ ଇଏ ପ୍ରଭୁଙ୍କର ଯାତ୍ରା, ପ୍ରଭୁଙ୍କର ଇଏ ଦକ୍ଷିଣ ଦିଗକୁ ଯାତ୍ରା, କାରଣ ସମୁଦ୍ର ଦକ୍ଷିଣରେ, ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ବାଲୁକାମୟ ରହିଥିଲା, ବାଲିବନ୍ତ। ଅତୀତକୁ ଟିକେ ଫେରିଯିବେ, ସେଇ ବାଲିବନ୍ତ ଥିବାରୁ ବାଲିବନ୍ତ, ବାଲି ଆଉ ନାହିଁ ପଥ, ତେଣୁ ବାଲି ସାହି, ପୁରୁଣା ସାହି। ଏଠି କାହିଁକି ପ୍ରଭୁ ରହିଲେ ନାରାୟଣ? ନା ଏଠି ପନ୍ତିର ଭୋଗ ରହିଛନ୍ତି। ପନ୍ତି ଭୋଗ କ'ଣ ନା ଯେତେବେଳେ ବାହ୍ୟ ଯାତ୍ରା କରନ୍ତି ପ୍ରଭୁ, ମଠ ବ୍ୟକ୍ତିବିଶେଷ ଯେଉଁଠି ପନ୍ତିର ଭୋଗ, ଆଶ୍ରମ ପନ୍ତି ଭୋଗ ରହିଥାଏ। ପ୍ରଭୁଙ୍କର ଦୁଇ ଆୟୁଧ ସ୍ପଷ୍ଟ ଭାବେ ଦେଖୁଛନ୍ତି, ଶଙ୍ଖ ଏବଂ ଚକ୍ର, ଏବଂ ନାରାୟଣଙ୍କର ମୁଖାରବିନ୍ଦକୁ ଦେଖୁଛନ୍ତି, ବିଜୟ ପ୍ରତିମା। ପୁଷ୍ପମାଳ ଅର୍ପଣ ଚାଲିଛି। କାରଣ ଯେଉଁଠି ପନ୍ତିର ଭୋଗ ବା ପନ୍ତିର ବ୍ୟବସ୍ଥା ଥାଏ, ସେଠି ନାରାୟଣଙ୍କ ନିମନ୍ତେ କିଛି ପୁଷ୍ପହାର, କଦଳୀ ପତ୍ରଟିଏ ପଡ଼ିଛି, ଫଳମୂଳଠୁ ଆରମ୍ଭ କରି ଯାହା ଶୀତଳ ଭୋଗର ଆବଶ୍ୟକତା ହେଇଥାଏ ପ୍ରଭୁଙ୍କ ନିମନ୍ତେ, ନାରାୟଣଙ୍କ ନିମନ୍ତେ, ତା ନାରାୟଣଙ୍କ ନିମନ୍ତେ ଅର୍ପିତ କରିବା ପାଇଁ ପୂଜା ପଣ୍ଡା ସାମନ୍ତ ମଧ୍ୟ ନାରାୟଣଙ୍କ ସହିତ ଯାଆନ୍ତି। ଯେଉଁ ଯେଉଁ ସ୍ଥାନରେ ପନ୍ତି ଭୋଗ ବଢ଼ାଯିବ, କେବଳ ପୂଜା ପଣ୍ଡା ସାମନ୍ତ ହିଁ ସେ ପନ୍ତି ଭୋଗ କରିବେ। ଭକ୍ତମାନେ ସ୍ପର୍ଶ କରିବାର ସୌଭାଗ୍ୟ ପାଆନ୍ତି। ତେଣୁ ଭଗବାନ ନାରାୟଣଙ୍କୁ ସ୍ପର୍ଶ କରି ପୁଣ୍ୟତା ଲାଭ କରି, ଦର୍ଶନ କରି ପୁଣ୍ୟତା ଲାଭ କରି ମନର ଆତ୍ମସନ୍ତୋଷକୁ ନେଇଥାନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ନାଇଁ ଧାରଣ ପୂର୍ବକ ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ଶଶିବର୍ଣ୍ଣମ ଗୌରବର୍ଣ୍ଣମ କର୍ପୂର ଗୌରଂ, ଏମିତି ଅନେକ ରହିଥାନ୍ତି। ଯେତେବେଳେ ପନ୍ତି ଭୋଗ ସରେ ଘଣ୍ଟ ବାଜିବ। ପନ୍ତି ଭୋଗ ହେଉଥିବା ସମୟରେ ଘଣ୍ଟ ବନ୍ଦ ରହିବ। ଘଣ୍ଟ ବନ୍ଦ ରହିଲେ ପ୍ରଭୁଙ୍କର ଦେବଯାନ ବନ୍ଦ ରହିବ। ସମସ୍ତେ ସମସ୍ତଙ୍କର ସାଙ୍କେତିକ ବା ସଂକେତକୁ ଅପେକ୍ଷା କରିଥାନ୍ତି। ପନ୍ତିର ସ୍ଥାନ ଆସିଲେ ଘଣ୍ଟୁଆ ସେବକ ଯେଉଁ ଆଗରେ ଆସୁଛନ୍ତି ଘଣ୍ଟକୁ ବନ୍ଦ କରିବେ ଏବଂ ପ୍ରଭୁ ସେଠି ଅଟକିବେ, ଦେବଯାନ ରହିବ ସ୍ଥିର ଭାବରେ। ପନ୍ତି ଭୋଗ ବଢ଼ିବା ପରେ ଘଣ୍ଟ ଆରମ୍ଭ ହେବ। ଘଣ୍ଟ ଆରମ୍ଭ ହେଲେ ଘଣ୍ଟର ଶବ୍ଦରେ ପୁଣି ଦେବଯାନ ଚଳଚଞ୍ଚଳ ଅବସ୍ଥାକୁ ଶ୍ଵେତଗଙ୍ଗା ଅତିକ୍ରମ କଲେ। ଏଇ ଯେଉଁ ସ୍ଥାନ ବାଲିସାହିର ଶ୍ୱେତଗଙ୍ଗା, ଶ୍ୱେତଗଙ୍ଗାକୁ ଅତିକ୍ରମ କରିକି ଆସୁଅଛନ୍ତି। ଏଠି ମତ୍ସ୍ୟ ମାଧବ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଏଠି ଶ୍ୱେତ ମାଧବ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଗଙ୍ଗା ଦେବୀ ମଧ୍ୟ ଅପେକ୍ଷା କରିଥିଲେ ନା ସ୍ୱୟଂ ନାରାୟଣଙ୍କର ଦର୍ଶନ କରିବା ପାଇଁ। କେବଳ ଯେ ଭକ୍ତ ଦର୍ଶନ କରନ୍ତି ଅମାବାସ୍ୟାକୁ ନାରାୟଣଙ୍କୁ ଅପେକ୍ଷା ତା ନୁହେଁ, ମଠମାନଙ୍କରେ ଯେଉଁ ଦେବତା ରହିଥାନ୍ତି ଏବଂ ତୀର୍ଥମାନଙ୍କରେ ଯେଉଁ ଦେବତା ରହିଥାନ୍ତି, ଆଶ୍ରମରେ ଯେଉଁ ଦେବତା ରହିଥାନ୍ତି, ସେ ସ୍ୱୟଂ ନାରାୟଣଙ୍କର ଦର୍ଶନ ଅଭିଳାଷ ହେଇକି ରହିଥାନ୍ତି। କାରଣ ଯେତେବେଳେ ବାଲି ସାହି ଦେଇକି ଯାଉଛନ୍ତି ପ୍ରଭୁ, ହନୁମାନ ଅପେକ୍ଷା କରିଥାନ୍ତି, ଶଙ୍କର ଶିବଶଙ୍କର ମଧ୍ୟ ଅପେକ୍ଷା କରିଥାନ୍ତି, ବାଟ ଲୋକନାଥ, କୁମୁଦ ହନୁମାନ, ଏମିତି ଅନେକ ଦେବୀ ମଧ୍ୟ ଅପେକ୍ଷା କରିଥାନ୍ତି ଭଗବାନ ନାରାୟଣଙ୍କର ଦର୍ଶନ କରିବା ପାଇଁ। ଏଇ ବାଟକୁ ଗଲେ ସମୁଦ୍ରକୁ ଯିବାକୁ ହବ। ତେଣୁ ବହିରାଗତ ଦର୍ଶନାର୍ଥୀମାନେ ସମୁଦ୍ରରୁ ସ୍ନାନ କରି ଏଇ ବାଟ ଦେଇ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ବାଲିସାହି, ଯେଉଁ ବାଲିସାହିର ଐତିହ୍ୟ, ବାଲିସାହିର ମାହାତ୍ମ୍ୟ, ବାଲିସାହିର ଆଖଡ଼ା, ବାଲିସାହିର ମନ୍ଦିର। କାରଣ ଏ ସାହିରେ ତ୍ରିଶକ୍ତି ଅର୍ଥାତ୍ ତିନି ଦେବୀଙ୍କର ତିନି ପୀଠ ରହିଛି। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଦକ୍ଷିଣ କାଳୀଙ୍କର ମନ୍ଦିର ଏଇ ଦକ୍ଷିଣ ଦିଗକୁ ବାଲି ସାହିରେ କାଳିକା ଦେବୀ ସାହିରେ ଆରାଧ୍ୟା ଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ବାଲି ସାହିରେ ଯାଏ, କାରଣ ବାଲି ସାହିର କିଛି ଉପସାହି ଅଛି, ପ୍ରମୁଖ ସାହି ବାଲି ସାହି। ତେଣୁ ବାଲି ସାହିରେ ମା ଦକ୍ଷିଣ କାଳୀଙ୍କର ପୀଠ ଏବଂ ବାଲିସାହିରେ ଶ୍ୟାମାକାଳୀଙ୍କର ପୀଠ, କର୍ପୂର ଆଳତୀ ପୂଜା ପଣ୍ଡା ସାମନ୍ତ କରୁଛନ୍ତି। ବିରାଟ ବଡ଼ ପିତ୍ତଳ ଥାଳି ଏବଂ କଦଳୀ ପତ୍ର ପଡ଼ିବ, ଭୋଗ ନୈବେଦ୍ୟ ଅର୍ପଣ କରାଯିବ। ଭୋଗ ନୈବେଦ୍ୟ ଅର୍ପଣ ପରେ ପରେ କର୍ପୂର ଆଳତୀ ମଧ୍ୟ ଆପଣ ଦର୍ଶନ କଲେ। କେହି କେହି ଭକ୍ତ ମଧ୍ୟ ଦର୍ଶନାର୍ଥୀ ପ୍ରଭୁ ନାରାୟଣଙ୍କର ଟିକେ ଚିତ୍ର ଉତ୍ତୋଳନ କରି ନିଜର ମୋବାଇଲରେ ରଖନ୍ତି, ଖୁସି ଗୋଟିଏ। ଏବଂ ଇଏ ଯେଉଁ ବାଲିସାହି କଥା ଆମେ କହୁଥିଲେ, ତିନି ଶକ୍ତିପୀଠ ଦକ୍ଷିଣକାଳୀ, ଶ୍ୟାମାକାଳୀ, ବାରାହୀ। ଶ୍ୟାମାକାଳୀ ରହିଲେ ବାଲିସାହିରେ, ବାରାହୀ ମଧ୍ୟ ସେଇ ବାଲିସାହି ବାରାହୀ ଲେନ୍, ଏବଂ ମା ଦକ୍ଷିଣକାଳୀ ରହିଲେ ମଧ୍ୟ ବାଲିସାହିର କାଳିକା ଦେବୀ ସାହି। ଏବଂ ଯେଉଁଠି ଶ୍ୱେତମାଧବ ମତ୍ସ୍ୟମାଧବଙ୍କ ସହିତ ଗଙ୍ଗା ମାତା ମଧ୍ୟ ଅପେକ୍ଷା କରିଥାନ୍ତି ପ୍ରଭୁ ଭଗବାନ ନାରାୟଣଙ୍କର ଦର୍ଶନ କରି। ଗରାବଡ଼ୁ ଠିଆ ହେଇଛନ୍ତି ଆଗରେ। ଗରାବଡ଼ୁ କାହିଁକି ନା ଆପଣ ଦେଖୁଛନ୍ତି ରୂପା ପିଙ୍ଗଣଟିଏ, ରୂପା ପାତ୍ର ଆମେ ଯାହାକୁ କହୁଛେ, ସେ ରୂପା ପାତ୍ରରେ ସମୁଦ୍ର ଜଳ, ସାଗର ଜଳ ଆସି ମହାପ୍ରଭୁଙ୍କର ଦେବନୀତି ସମ୍ପନ୍ନ ହେବ, ପାଦ ପ୍ରକ୍ଷାଳନ ହେବ। ସେ ଦୃଶ୍ୟ ମଧ୍ୟ ଦେଖିବେ ଆପଣ। ସେଇଥିପାଇଁ ତ ଅମାବାସ୍ୟା ନାରାୟଣକୁ ଦେଖୁଛନ୍ତି, ସେଇଥିପାଇଁ ତ ଅମାବାସ୍ୟାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର, ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କର ଯାହା ଆଜି ଯେମିତି ଅମାବାସ୍ୟାର ନୀତି ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସେମିତି ସୁଦର୍ଶନଙ୍କର ବିଜେ କୁହନ୍ତୁ, ଯେତେବେଳେ ବାହାର ବିଜେ କିଛି ନିକଟରେ ଚକ୍ର ବିଜେ, ଚକ୍ରବୁଲା ଏକାଦଶୀ ଦିନ ଦେଖିଲେ ଚକ୍ରଙ୍କର ଚାରି ଆଶ୍ରମ ପରିକ୍ରମା। ସେଇଭଳି ଆଜି ଅମାବାସ୍ୟା ପ୍ରଭୁ ନାରାୟଣଙ୍କର ଦର୍ଶନ ଆପଣ କରିବେ, କରୁଛନ୍ତି ମଧ୍ୟ, କରିବେ ନୁହେଁ କରୁଛନ୍ତି। ଭକ୍ତମାନେ ଟିକେ ପ୍ରଣାମ କରି ହାତ ଟିକେ ପତି ତୁଳସୀ ଟିକେ ପାଇଗଲେ, ଆହା ଧନ୍ୟ ହେଇଗଲା ମୋର ଜୀବନ ପ୍ରଭୁ। ଏଇ ଅମାବାସ୍ୟାକୁ ଅପେକ୍ଷା କରିଛି। ସେଇଠି ଗାଡ଼ି ମଟର ଯାତାୟାତ ରହିଯାଆନ୍ତି, ଗାଡ଼ି ମଟର ମୋଟର ସାଇକେଲ ରହିଯାଆନ୍ତି। ଆଉ ଜଣେ ମା ହାତ ପତି ଟିକେ ମିଳୁ ପ୍ରଭୁ, ପ୍ରଭୁଙ୍କର ଟିକେ ତୁଳସୀ ମିଳୁ। କେତେ ବ୍ୟାକୁଳତା ଦେଖନ୍ତୁ, କେତେ ବ୍ୟାକୁଳତା। ଇଏ ସେଇ ବାଲିସାହି, ବାଲିସାହିକି ଅତିକ୍ରମ କରୁଛନ୍ତି ପ୍ରଭୁ। ବାଲିସାହିର ଯେଉଁମାନେ ବାସିନ୍ଦା ରହିଥାନ୍ତି, କାରଣ ଇଏ ପ୍ରମୁଖ ସାହି ନା, ପୁରୁଣା ସାହି, ସାତ ସାହିର ପ୍ରମୁଖ ସାହି ବାଲିସାହି। ସିଧା ଲମ୍ବି ଯାଇଛି ସମୁଦ୍ର କୂଳ ପର୍ଯ୍ୟନ୍ତ ଏ ସାହି, ବିରାଟ ସାହି। ସାହି ଭିତରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ଅନେକ ବାସଗୃହ ରହିଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନର ବ୍ୟକ୍ତିବିଶେଷ ଘର ବାସିନ୍ଦାମାନଙ୍କର ବାସିନ୍ଦାମାନେ ରହି ଦାଣ୍ଡ ଦ୍ୱାରେ ମହାପ୍ରଭୁଙ୍କର ନାରାୟଣଙ୍କର ଦର୍ଶନ କରୁଛନ୍ତି। ନିକଟ ପାଖେଇ ଆସିଲା କ'ଣ ନା ଭୃଗୁଙ୍କର ଆଶ୍ରମ। ଆଉ ଅଳ୍ପ ବାଟ ନିକଟରେ, ନିକଟବର୍ତ୍ତୀ ହେଲେଣି କଦମ୍ବଗଡ଼ ଜାଗା। କଦମ୍ବଗଡ଼ ଜାଗା ଯେଉଁଠି ଭୃଗୁମୁନିଙ୍କର ଆଶ୍ରମ। ଜାଗା ଆଖଡ଼ା ପଡ଼ିଥାଏ ନା, ଆମେ କହିଛେ ଜାଗା ଆଖଡ଼ାର ପନ୍ତି ଭୋଗ ବ୍ୟବସ୍ଥା ରହିଥାଏ। ଯେଉଁ ଯେଉଁ ସ୍ଥାନରେ ପନ୍ତିର ଭୋଗ, ଆପେ ଆପେ ସେ ସ୍ଥାନରେ ପ୍ରଭୁଙ୍କର ଦେବଯାନ ରହିଯାଏ। ଆଉ ଥରେ ଦର୍ଶନ କରନ୍ତୁ ପ୍ରଭୁ ନାରାୟଣକୁ, ଅମାବାସ୍ୟା ନାରାୟଣକୁ। ଯେମିତି ଏକାଦଶୀର ମହାଦୀପ ଦର୍ଶନ କରନ୍ତି, କିନ୍ତୁ ଅମାବାସ୍ୟାର ନାରାୟଣଙ୍କର ଦର୍ଶନ, ଏକାଦଶୀରେ ଚକ୍ର ନାରାୟଣକୁ ଦର୍ଶନ କରନ୍ତି, ତା ସହିତ ମହାଦୀପ ଦର୍ଶନ କରନ୍ତି, ଅମାବାସ୍ୟାରେ ଅମାବାସ୍ୟା ନାରାୟଣକୁ ଦର୍ଶନ କରୁଛନ୍ତି। କାରଣ ଇଏ ନାରାୟଣ ଭଗବାନ ଶ୍ରୀମନ ନାରାୟଣ ବୋଲି ଆମେ କହୁଛେ। ଅନେକ ସହସ୍ର ନାମ ପ୍ରଭୁଙ୍କର। ଯେଉଁ ନାରାୟଣ, ସତ୍ୟନାରାୟଣ, ଚକ୍ରନାରାୟଣ, ଲକ୍ଷ୍ମୀ ନାରାୟଣ, ନୃସିଂହ ନାରାୟଣ, ତେଣୁ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି। ଏ ପ୍ରଭୁ ନାରାୟଣ ଅମାବାସ୍ୟାର ଦର୍ଶନରେ, କାରଣ ଜଗନ୍ନାଥ ଆପଣଙ୍କର ନାରାୟଣ ନାମ ସଂକୀର୍ତ୍ତନ ସମଧିକ ପରିମାଣରେ ଚତୁର୍ବର୍ଗ ସାଧନ ନିମନ୍ତେ ସକ୍ଷମ, ଏହା ବର୍ଣ୍ଣିତ ଅଛି। ଯେଉଁ ନାରାୟଣକୁ ଦର୍ଶନ କରୁଛନ୍ତି, ଜୀବନକୁ ମୁକ୍ତି ପ୍ରଦାନ କରିବାକୁ ସକ୍ଷମ ଥିବାବେଳେ ସେମାନେ ଆପଣଙ୍କୁ ସଂସାର କାମନା କି ମାଗିଥାନ୍ତି। କେଉଁମାନେ? ମିଛ ମାୟା ସଂସାର ଭିତରେ ଯିଏ ରହିଥାନ୍ତି। ହେ କୃପା ସାଗର, ମୁଁ ଜଳଯନ୍ତ୍ର ଘଟ ପରି ଉର୍ଦ୍ଧ୍ୱ ଅଧ ଭ୍ରମଣ ଜନିତ ନିରନ୍ତର ଦୁଃଖ ପାଉଛି। ହେ ନାରାୟଣ, ମୋତେ ପରିତ୍ରାଣ କରନ୍ତୁ। ଅବଲୀଳାକ୍ରମେ ଆପଣଙ୍କ ନିକଟରୁ ସଂସାର ଯାତ୍ରା ନିର୍ବାହ ଉପାୟ ସଂଗ୍ରହ କରିବା ଆଶାରେ ଯେଉଁ ମୂଢ଼ଗଣ ଆପଣଙ୍କର ଉପାସନା କରନ୍ତି, ସେମାନେ ନିଶ୍ଚୟ ହିଁ ଆପଣଙ୍କର ମାୟା ମୋହିତ ଭ୍ରାନ୍ତ ଜୀବ। କାରଣ ଆପଣ ଜୀବକୁ ମୁକ୍ତି ପ୍ରଦାନ କରିବାକୁ ସକ୍ଷମ, କିନ୍ତୁ ସେମାନେ ଆପଣଙ୍କୁ ସଂସାର କାମନା ହିଁ ମାଗିଥାନ୍ତି। ଆପଣ ମୁକ୍ତି ଦେଇପାରନ୍ତି, ମୋକ୍ଷ ଦେଇପାରନ୍ତି, ସେତେବେଳେ ଭୁଲି ଯାଆନ୍ତି ମୂଢ଼ ମାନବ। ଇଏ କେଉଁ ସ୍ଥାନ ଆପଣ କହିବେ ନା? ଇଏ ହେଉଛନ୍ତି ଯେଉଁ କହିଲେ ଭୃଗୁମୁନିଙ୍କର ଆଶ୍ରମ। ଭୃଗୁମୁନିଙ୍କର ଆଶ୍ରମକୁ ସେ ଅତିକ୍ରମ କରିବେ। ସେଠି ଉଗ୍ରସେନ ଉପାସିତ ହେଉଛନ୍ତି। ଏମିତି ଅନେକ ଆଶ୍ରମ ଜାଗା ବ୍ୟକ୍ତିବିଶେଷଙ୍କର ପନ୍ତି ସ୍ଥାନକୁ ଅତିକ୍ରମ କରି ଭଗବାନ ନାରାୟଣ ସ୍ୱର୍ଗଦ୍ୱାର ଘାଟ ନିକଟରେ ପହଞ୍ଚିବେ। ସମ୍ପୂର୍ଣ୍ଣ ଗୋଟିଏ ଘାଟ ସ୍ୱର୍ଗଦ୍ୱାର ଘାଟ ବୋଲି କୁହାଯାଏ। ସେ ଘାଟରେ ପହଞ୍ଚିଗଲା ପରେ ସେଠି ଏ ଯାତ୍ରା ସ୍ଥିର ରହିବ, ପାଲିଙ୍କି ସ୍ଥିର ରହିବ। ତାପରେ ତାଙ୍କର ଅଙ୍ଗଲାଗି ମାଳଠୁ ଆରମ୍ଭ କରି ଜଳ ଉତ୍ତୋଳନ ପର୍ଯ୍ୟନ୍ତ ଦେବନୀତି, ଆମେ ଯାହାକୁ କହୁଛୁ ଦେବନୀତି ସମ୍ପନ୍ନ ହେବ। ଏପଟେ ପ୍ରଥମତଃ ଯେତେବେଳେ ପ୍ରଭୁ ବାହାରନ୍ତି ଶ୍ରୀମନ୍ଦିରରୁ, ସିଂହଦ୍ୱାର ଦେଇ ବାହାରିଲେ ପ୍ରଭୁ, ବାଲିସାହି ଉଆଁସ ଦାଣ୍ଡ ଦେଇ ତାଙ୍କର ଯାତ୍ରା କରୁଛନ୍ତି। ଏବଂ ଯେତେବେଳେ ପ୍ରଭୁ ପ୍ରଥମ ତାଙ୍କର ପନ୍ତିଭୋଗ ବଳରାମକୋଟ ମଠ ଅତିକ୍ରମ କରିକି ଶ୍ୱେତଗଙ୍ଗା, ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କର ସ୍ଥାନକୁ ଅତିକ୍ରମ କରି ସେ ତାଙ୍କର ଆଗମନ ରହିଛନ୍ତି। ବର୍ତ୍ତମାନ ନିକଟବର୍ତ୍ତୀ ହେଲେଣି। କିଏ? ହନୁମାନ ଅପେକ୍ଷା କରିଛନ୍ତି, କୁମୁଦ ହନୁମାନ। ହନୁମାନ ଅପେକ୍ଷା କରିଛନ୍ତି ପ୍ରଭୁ ନାରାୟଣଙ୍କର ଦର୍ଶନ କରିବେ। ସେ ନାରାୟଣ ସ୍ୱରୂପରେ ତାଙ୍କର ଆରାଧ୍ୟ, ତାଙ୍କର ପୂଜ୍ୟ ଭଗବାନ ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ସେ ଲାଭ କରିବେ। ତେଣୁ ହନୁମାନ ଅପେକ୍ଷା କରିଛନ୍ତି। କୁମୁଦ ହନୁମାନ ସ୍ୱତନ୍ତ୍ର ଭାବରେ ପ୍ରଭୁ ମଧ୍ୟ କହିବେ, ଆରେ ରଖ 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 ରଖ, ପଳଉଛ କ'ଣ, ରଖ। ରହିଗଲେ ପ୍ରଭୁ। ହନୁମାନ ଏଠି ଅଛନ୍ତି, ହନୁମାନଙ୍କୁ ଅତିକ୍ରମ କରି କ'ଣ ମୁଁ ଯାଇପାରିବି? ହନୁମାନ ମୋତେ ଅପେକ୍ଷା କରିଛି ଦର୍ଶନ କରିବାକୁ। ପାଲିଙ୍କି ରଖ, ପାଲିଙ୍କି ରଖ। ପାଲିଙ୍କି ସେଇ କୁମୁଦ ହନୁମାନଙ୍କର ମନ୍ଦିର ବାଲିସାହିରେ, ପୁଣି ବାଲିସାହିରେ ଅଛନ୍ତି ମଶାଣିଆ ମହାବୀର। ମଶାଣୀରେ ମହାବୀର ରୁହନ୍ତି, ମଶାଣିଆ ମହାବୀର। ସେଇ ହନୁମାନ, କୁମୁଦ ହନୁମାନ ପନ୍ତି ଭୋଗ ବଢ଼ିଲା। ଟିକିଏ ହନୁମାନ ଟିକେ ଦର୍ଶନ କରିଦେଲେ ପ୍ରଭୁ ନାରାୟଣକୁ। ପ୍ରଭୁ ନାରାୟଣ କହିଲେ, ଚାଲ ଏଥର ଆଗକୁ ଚାଲ, ଆଗକୁ ଚାଲ। କେତେ ଭକ୍ତ, କେତେ ସନ୍ଥ, କେତେ ଆଚାର୍ଯ୍ୟ, କେତେ ପଣ୍ଡିତ ଅପେକ୍ଷା କରିଛନ୍ତି ଏ ନୀତିକି ଦର୍ଶନ କରିବା ପାଇଁ। କେତେ ଶ୍ରଦ୍ଧାଯୁକ୍ତ ହେଇ ମୋର ତୁଳସୀ ଟିକେ ପାଇବା ପାଇଁ ପିଲାଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ହାତ ପତେଇ ଦେଉଛନ୍ତି। ପ୍ରଭୁଙ୍କ ପାଖରେ ହାତ ପତେଇବା ସେ ବଡ଼ ସୌଭାଗ୍ୟ। ସାନ୍ତେ ପଛେ ପଛେ ଆସୁଛନ୍ତି ପୂଜାପଣ୍ଡା ସାମନ୍ତ। ଯେଉଁଠି ତାଙ୍କର ପନ୍ତିର ଭୋଗ ସେଠି ତାଙ୍କର ଆବଶ୍ୟକ। ଏବଂ ଯେତେବେଳେ ଅଙ୍ଗଲାଗି ମାଳଟିଏ ପ୍ରଭୁ ତାଙ୍କର ଶ୍ୱଶୁରଙ୍କୁ ଦେବେ, ଶ୍ୱଶୁରଙ୍କ ନିମନ୍ତେ ପୂଜାପଣ୍ଡା ସାମନ୍ତ ହିଁ ସେ ଆଜ୍ଞା ମାଳ କି ଅଙ୍ଗଲାଗି ମାଳ ଧରିକି ଯାଆନ୍ତି। ଆଜ୍ଞା ମାଳ ହଉ, ଅଙ୍ଗଲାଗି ମାଳ ହଉ, ଯେତେବେଳେ ନେଇକି ଯିବେ ପୂଜାପଣ୍ଡା ସାମନ୍ତ ହିଁ ଯାଇଥାନ୍ତି। ସୁନ୍ଦର ମାଳଟିଏ ପ୍ରଭୁଙ୍କର ସକାଳ ଧୂପରେ ଲାଗିଥିବ। କାରଣ ମହାପ୍ରଭୁ ତାଙ୍କର ସକାଳ ଧୂପର ସରିବା ପରେ ଏ ନୀତି ଆରମ୍ଭ ହୁଏ। ପ୍ରଥମେ ଦ୍ୱାରଫିଟା ନୀତି ହେଇଗଲା ଆଜିର, କାରଣ ଇଏ ନୀତି ହେଉଛି ସାମୟିକ ନୀତି, ସବୁଦିନ ଇଏ ନୀତି ହୁଏନି।
କିନ୍ତୁ ସବୁଦିନ କେଉଁ ନୀତି ହୁଏ? ଦୈନନ୍ଦିନ ନୀତି ଯାହାକୁ କୁହାଯାଏ, ପ୍ରତିଦିନ ନୀତି, ଦ୍ୱାରଫିଟା ନୀତି, ପ୍ରତିଦିନ ମଙ୍ଗଳ ଆଳତୀ, ପ୍ରତିଦିନ ଅବକାଶ, ପ୍ରତିଦିନ ଚନ୍ଦନ ଲାଗି, ପ୍ରତିଦିନ ଧୂପ, ପ୍ରତିଦିନ ବଡ଼ସିଂହାର ଭୋଗ, ପ୍ରତିଦିନ ଶୟନ ନୀତି, ପ୍ରତିଦିନ ସୂର୍ଯ୍ୟ ପୂଜା, ରୋଷ ହୋମ, ଏସବୁ ନାନା ପ୍ରକାର ରହିଥାଏ। ଦ୍ୱାରପାଳ ପୂଜା ପ୍ରତିଦିନ। କିନ୍ତୁ ଏହା ପ୍ରତିଦିନ ନୁହଁ, ଏ ଦୃଶ୍ୟ ପ୍ରତିଦିନ ନୁହେଁ, ଏ ନୀତି ପ୍ରତିଦିନ ନୁହେଁ। ତେଣୁ ୟାକୁ କୁହାଯାଏ ସାମୟିକ ନୀତି। ଶ୍ରୀମନ୍ଦିରରେ ସାମୟିକ ନୀତି ଇଏ କ'ଣ ଗୋଟିଏ ନା? ନା, ସାମୟିକ ନୀତି ଅନେକ ରହିଛନ୍ତି। ସାମୟିକ ନୀତି ଆପଣ କହିବେ ଅମାବାସ୍ୟା, ସାମୟିକ ନୀତି କହିବେ ଏକାନ୍ତ ନୀତି, ସାମୟିକ ନୀତି କହିବେ ମାଜଣା ନୀତି। ତେଣୁ ବାଟରେ ଯେଉଁ ଦେବତା ପଡ଼ନ୍ତି, ଦେବ ମନ୍ଦିର, ଦେବାଳୟ, ସେଠି ପ୍ରଭୁଙ୍କର ଦେବଯାନ ଟିକେ ରହିଯାଏ, ଅଟକି ରହିଯାଏ। ଅର୍ଥାତ୍ ସମସ୍ତେ ଦେବତାମାନେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଦେବଲୋକରୁ ଆସନ୍ତି ପ୍ରଭୁ ପରମେଶ୍ୱରଙ୍କର ଦର୍ଶନ କରିବାକୁ। ଶ୍ରୀକ୍ଷେତ୍ରରେ ଦେବୀମାନେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ରାତ୍ରରେ। ଏ ଘଟଣା ମଧ୍ୟ ଘଟେ। ଦେବୀମାନଙ୍କୁ ସାକ୍ଷାତ ସେ ସାହିର ପୁରୁଖା ପୁରୁଣା ଲୋକମାନେ ମଧ୍ୟ ଅନୁଭବ କରନ୍ତି ଯେ ମା ବର୍ତ୍ତମାନ ମନ୍ଦିରରୁ ଫେରିଲା, ମା ବର୍ତ୍ତମାନ ମନ୍ଦିରକୁ ଯାଉଛି। ଯିବା ବେଳେ ଅନୁଭବ କରନ୍ତି, ଆସିବା ବେଳେ ମଧ୍ୟ ଅନୁଭବ କରନ୍ତି। ପୁରୁଣା ଲୋକ ସବୁ କହିବେ, ଅନୁଭବ କରନ୍ତି। ଅନୁଭବ କ'ଣ କରିବେ ନା, ଦେବୀ ଯେତେବେଳେ ଯାଆନ୍ତି ମନ୍ଦିରକୁ, ଚୁଆ ଚନ୍ଦନ ଠାରୁ ଆରମ୍ଭ କରି ଗୋଟେ ସୁଗନ୍ଧମୟ ପରିବେଶ ସୃଷ୍ଟି ହେଇଥାଏ। ସେମିତି ପ୍ରଭୁ ଆଜି ବାହାରକୁ ଆସିଛନ୍ତି। ପ୍ରଭୁ ନାରାୟଣ ତାଙ୍କର ବାହାର ବୁଲା ଇଏ, ତାଙ୍କର ବାହାର ବିଜେ ଇଏ ଶ୍ରୀମନ୍ଦିରରୁ ଛାଡ଼ି ଆସିବେ। ଭକ୍ତମାନେ କେତେ ଦର୍ଶନ କରି ଟିକେ ସ୍ପର୍ଶ କରୁଛନ୍ତି। ଭଗବାନଙ୍କୁ ସ୍ପର୍ଶ କରିବା ବଡ଼ ସୌଭାଗ୍ୟ ଇଏ। ଭଗବାନଙ୍କର ଅଙ୍ଗ ସ୍ପର୍ଶ କରିବାର ସୌଭାଗ୍ୟ ସେ ନୁହେଁ ତ ଆଉ କ'ଣ? ତେଣୁ ଧନ୍ୟ ହେଇଯାଏ ଜୀବନ, ଧନ୍ୟ ହେଇଯାଏ ତାଙ୍କର ମଣିଷ ଜୀବନ। କୃତକୃତ୍ୟ ହେଇଯାଆନ୍ତି ଦେବତାଙ୍କୁ ସ୍ପର୍ଶ କରି, ଦେବତାଙ୍କ ଯାନକୁ ସ୍ପର୍ଶ କରିଦେଲେ, ବିମାନକୁ ସ୍ପର୍ଶ କରି ମଧ୍ୟ ଖୁସି। ଯେମିତି ରଥରେ ପ୍ରଭୁ ଗଲା ପରେ, ରଥ ରହିଲା ପରେ ଏବେ ଟିକେ ଛୁଇଁ ଦେଉଛନ୍ତି, ପନ୍ତି ଭୋଗ ବଢ଼ିଲା, ପୁଣି ଘଣ୍ଟ ବାଜିବ। ଘଣ୍ଟ ବାଜିଲା ପରେ ଦେବଯାନ ପୁନଃ ଚଳଚଞ୍ଚଳ ହେବ। ଅନେକ ଖଜା ଦୋକାନ, ଅନେକ କିଛି ବ୍ୟବସାୟିକ ଦୋକାନମାନ ରହିଥାଏ। ଇଏ ପ୍ରମୁଖ ବ୍ୟବସାୟିକ ସାହି ଇଏ। ସମସ୍ତେ ବାଟୋଇ ଯେଉଁମାନେ ପଥଚାରୀମାନେ, ସେମାନେ ମଧ୍ୟ ମାଙ୍କର, ପ୍ରଭୁଙ୍କର, ହନୁମାନଙ୍କର, ଏ ସାହିରେ ଯେତେ ଦେବାଦେବୀ ମାଙ୍କ ଦର୍ଶନ କରିବେ, ହନୁମାନଙ୍କୁ ଦର୍ଶନ କରିବେ, ଶ୍ୱେତ ଗଙ୍ଗାଙ୍କୁ ଦର୍ଶନ କରନ୍ତି। ଏ ଦର୍ଶନୀୟ ସ୍ଥାନ, ଇଏ ଦର୍ଶନୀୟ ସାହି। ଏ ସାହିରେ ଅନେକ ଦର୍ଶନୀୟ ସ୍ଥାନ ରହିଛି। ଆଶ୍ରମ, ଭୃଗୁଙ୍କର ଆଶ୍ରମ ଦର୍ଶନ କରିବେ। ମୁକ୍ତିଶିଳାକୁ ଏଠି ମୁକ୍ତି ଶ୍ୱେତଗଙ୍ଗା ନିକଟରେ ମୁକ୍ତିଶିଳା ଅଛନ୍ତି, ମୁକ୍ତିଶିଳା ଦର୍ଶନ କରିବେ। ଏମିତି ଅନେକ। ଏ ସାହି ଦେଇକି ବଳରାମ କୋଟ ମଠ, ଏ ସାହି ଦେଇକି ରାଧାକାନ୍ତ ମଠ, ଅନେକ ମଠ, ଅନେକ ଜାଗା ଘର, ଅନେକ ଆଖଡ଼ା ଘର, ଅନେକ ଦେବାଳୟ, ଅନେକ ଶିବାଳୟ। ତେଣୁ ଏ ସାହିର ଐତିହ୍ୟ, ଏ ସାହିର ପରିଚୟ ସ୍ୱତନ୍ତ୍ର ରହିଥାଏ। ସାହି ପରିଚୟ ଗୋଟେ ରହିଥାଏ। ସାହିର ମୁରବୀମାନେ ଅଛନ୍ତି। ମନ୍ଦିର ମାନଙ୍କର ଯେଉଁ ରହିଛି, ଯେତେ ପ୍ରକାର ଯେତେ ମନ୍ଦିର ଅଛି, ମନ୍ଦିର ସବୁ ଟ୍ରଷ୍ଟ ହେଇଛନ୍ତି, କମିଟି କରାଯାଇଛି। କମିଟି ମାନଙ୍କରେ ସାହିର ମୁରବୀମାନଙ୍କଠୁ ଆରମ୍ଭ କରି ସାହି ଭାଇମାନେ ଅଛନ୍ତି। ବାଲି ସାହି, ସାହିର ଶୃଙ୍ଖଳା ପାଇଁ, ଜାଗା ଘରର ତଦାରଖ କରିବା ପାଇଁ ଏସବୁ ସାହି। ଶ୍ରୀକ୍ଷେତ୍ରରେ ସାହି ପରମ୍ପରା, 7 ସାହି 42 କନ୍ଦି ସାହି ଅଛି, ଉପସାହି ଅଛି। ଉପସାହିର ଆହୁରି ଯେଉଁ ସଂକୀର୍ଣ୍ଣ ରାସ୍ତା, ଗଳି ବୋଲି କହୁ, ଗୋହରୀ ବୋଲି ମଧ୍ୟ ସଂକୀର୍ଣ୍ଣ ରାସ୍ତା। ମା ତାଙ୍କର ସ୍ପର୍ଶ କରିଦେଲେ, ପଚାରିଦେଲେ ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବି, ଅନୁମତି ପାଇଗଲେ। ପାଦ ସ୍ପର୍ଶ କରିଦେଲେ ନାରାୟଣଙ୍କର। ନାରାୟଣଙ୍କର ପାଦ ସ୍ପର୍ଶ, ନାରାୟଣଙ୍କର ଦର୍ଶନ ଆଜି ଆଜି ଯେହେତୁ ଅମାବାସ୍ୟା, ପ୍ରଭୁ ଆସିଛନ୍ତି, ଦର୍ଶନ ଦେବା ପାଇଁ ଆସିଛନ୍ତି, ଭକ୍ତ ଦର୍ଶନ କରିବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଇଏ ଦର୍ଶନ ଲୋଭୀ, ଦର୍ଶନ ଅଭିଳାଷୀ ଯେଉଁମାନେ ଥାଆନ୍ତି, ପ୍ରଭୁଙ୍କର ଦର୍ଶନ, ଇଏ ପତିତ ପାବନ ନାରାୟଣ। ହେ ପ୍ରଭୁ, ଆପଣ ସଂସାର ସାଗରରେ ପତିତ ମୁଗ୍ଧ ବ୍ୟକ୍ତିଙ୍କୁ ଜ୍ଞାନ ରୂପର ନୌକାରେ ଆରୋହଣ କରେଇକି ନିଜ କରୁଣା ରୂପୀ କ୍ଷେପଣୀ ଦଣ୍ଡ ସାହାଯ୍ୟରେ ପରପାରିକୁ ନେଇଯିବା ପାଇଁ ପ୍ରସ୍ତୁତ ନାଇଁ। ତେଣୁ ଏକାଗ୍ର ଭକ୍ତି ସହକାରେ ଯିଏ ଆପଣଙ୍କୁ ଧ୍ୟାନ କରେ, ତାକୁ ସଂସାର ସାଗରରୁ ଉଦ୍ଧାର କରନ୍ତି। ଆଜି ଆପଣ ଯାଉଛନ୍ତି, ସଂସାର ସାଗର କ'ଣ, ଭବସାଗର କ'ଣ, ଆପଣଙ୍କର ଯାଉଛନ୍ତି ସେଇ ସାଗର କୂଳକୁ, ସାଗର କୂଳକୁ ବିଜେଇଛନ୍ତି ଆପଣ, ସାଗର ବିଜେ କରିଛନ୍ତି। ସାଗର ବିଜେ ଦର୍ଶନ କଲେ ସଂସାର ସାଗରରୁ ଆପଣ ଉଦ୍ଧାର ପାଇଯିବେ। ଏ ଯାତ୍ରା, ଏ ନୀତି, ଏ ଦିବସ, ଏ ପକ୍ଷ, ଏ ମାସ ଅତ୍ୟନ୍ତ ପବିତ୍ର। ଶ୍ରାବଣ ମାସ କୁହାଯାଇ ହେଉଛି ଶ୍ରାବଣ ଅମାବାସ୍ୟା। ଶ୍ରାବଣ ଅମାବାସ୍ୟା ପ୍ରଭୁ ତାଙ୍କର ରତ୍ନ ଧାରଣ କରିବେ, ଚିତାକୁ ଧାରଣ କରିବେ। ଚିତା ଲାଗି ହବ ଆଜି। ଘରେ ଘରେ ଆଜି ମହକି ଉଠିବ ଚିତଉ ପିଠା। ଚିତାରୁ ଚିତଉ, ଓଡ଼ିଆର ପିଠା ସମ୍ଭାର ବଡ଼ ଆନନ୍ଦଦାୟକ। ପ୍ରତି ପିଠାର ଗୋଟିଏ ସ୍ୱତନ୍ତ୍ରତା ରହିଥାଏ। ପୋଡ଼ ପିଠାଠୁ ଆରମ୍ଭ କରି ଏଣ୍ଡୁରି ପିଠା, ବୁଢ଼ା ଚକୁଳି ଠାରୁ ଆରମ୍ଭ କରି ସରୁ ଚକୁଳି, ଛୁଞ୍ଚି ପିଠାଠୁ ଆରମ୍ଭ କରି ମଣ୍ଡା ପିଠା, ମଣ୍ଡା ପିଠାଠୁ ଆରମ୍ଭ କରି ଚିତଉ ପିଠା, ଏମିତି ଅନେକ ପିଠାର ନାମକରଣ ଏବେ ଅବଶ୍ୟ ଭୁଲିଗଲେଣି, ଆଉ ପିଠା ତ ହଉନି। ନହେଲେ ପିଠାପଣାର ଗୋଟେ ସମ୍ଭାର ଥାଏ, ଆସର ଥାଏ। ଭଲ ମନ୍ଦ ଦିନ ଆସିଲେ ଓଡ଼ିଆର ଘରେ କ'ଣ କରିବା ନା ଆଜି ପିଠା ଟିକେ କର, ଭାରି ଆନନ୍ଦ। ପିଠା ଦେଖିଦେଲେ ଖୁସି ଲାଗେ, ପିଠା ଖାଇବାକୁ ମଜା ଲାଗେ, ପିଠା କରିବାକୁ ମଜା ଲାଗେ। ଯେଉଁମାନେ ପିଠା କରନ୍ତି ବଡ଼ ଆଗ୍ରହରେ ପିଠା କରନ୍ତି। ଏବେ ଭାରି କଷ୍ଟ ହେଲାଣି, କିଏ ବାଟିବ? ଗ୍ରାଇଣ୍ଡର ହେଲେ ବି ବାଟିବାକୁ କଷ୍ଟ। ହଁ, କାହିଁ ଏ କଥା ପଡ଼ିଲା, ଚିତଉ ପିଠାଟି ଭାରି ସୁଆଦ। ଚିତଉ ପିଠା, ନଡ଼ିଆ ଚାଉଳ ବଟା ଚିତଉ ପିଠା ଭାରି ସୁଆଦ। ଚିତଉ ଅମାବାସ୍ୟା ବୋଲି ଚିତଉ ପିଠା କଥା ପଡ଼ିଛି। ସେ ଚିତଉ ପିଠା ଘରେ ଘରେ ଆଜି ମହକିବ। ଏ ପର୍ବ, ଚିତଉ ପିଠାର ପର୍ବ କୃଷି ସହିତ ସମ୍ପର୍କ, କୃଷିଭିତ୍ତିକ ସହିତ ସମ୍ପର୍କ ଅଛି, କୃଷକମାନଙ୍କର ସମ୍ପର୍କ ରହିଛି। ଗେଣ୍ଡା ଶୁଣି ଗେଣ୍ଡାକୁ ପୋଖରୀରେ ଆଜି ଚିତଉ ପିଠା ପକାଯିବ। ଗେଣ୍ଡାମାନେ ଆଉ ଗୋଡ଼ କାଟିବେନି। ଗେଣ୍ଡାମାନେ ଜମିରେ ରୁହନ୍ତି, ବିଲରେ ରୁହନ୍ତି, ଗୋଡ଼ କାଟିଦେବେ କୃଷକ ଭାଇଙ୍କର କଷ୍ଟ ହେବ, ଚାଷ କାମ ବ୍ୟାଘାତ ହେବ। ଚାଷ କାମ ବ୍ୟାଘାତ ନ ହେବ, କୃଷକ ସୁରକ୍ଷିତ ପାଇଁ ଗେଣ୍ଡାକୁ ଚିତଉ ପିଠା ଦିଆହେବ, ଗେଣ୍ଡା ଶୁଣି। ତେଣୁ ଯାହା ହଉ, ଇଏ ପରମ୍ପରା ଆମର, ଏ ପରମ୍ପରା, ଏ ପର୍ବ, ଏ ତିଥି ସବୁ ଆମର। ଆମେ ଗର୍ବିତ, ଗର୍ବ ଅନୁଭବ କରିବା। ଯେମିତି ସାଗର ବିଜୟରେ ନାରାୟଣକୁ ଦର୍ଶନ କରି ଆମେ କୃତକୃତ ହେଇଯାଉଛେ, ଧନ୍ୟ ହେଇଯାଉଛେ। କାରଣ ମନ୍ଦିରମାନଙ୍କରେ ଦର୍ଶନ କରିବା, ଦେବାଳୟରେ ଦେବତାଙ୍କୁ ଦର୍ଶନ କରିବା, ଦେବାଳୟ ଛାଡ଼ି ପ୍ରଭୁ ଯେତେବେଳେ ଦେବତା ଆସିଥାନ୍ତି ସେ ଦର୍ଶନର ବିଶେଷତ୍ୱ ରହିଥାଏ। ଏଠି କୌଣସି ଦେବତା, ଏଠି ଦେବାଳୟ ନାହିଁ, କିନ୍ତୁ ଦେବତା ଅଛନ୍ତି। ସମଗ୍ର ଏ ସାହି ବାଲି ସାହି ସମୁଦ୍ର ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲମ୍ବି ଯାଇଛି। ସେ ସାହିକି ଆମେ କହୁଛେ ବାଲି ସାହି। ଯେଉଁ ବାଲି ସାହି ଶ୍ରୀମନ୍ଦିରରୁ ଦକ୍ଷିଣ ଦିଗକୁ ଯାତ୍ରା ପ୍ରଭୁ, ଇଏ ପ୍ରଭୁଙ୍କର ଦକ୍ଷିଣ ଯାତ୍ରା ଆପଣ କହିବେ, ଦକ୍ଷିଣ ଦିଗକୁ ଆସୁଛନ୍ତି। ଯେତେବେଳେ ଯିବେ ଉତ୍ତରକୁ ଯିବେ, ପଶ୍ଚିମକୁ ଯିବେ, କେତେବେଳେ ପଶ୍ଚିମକୁ କେତେବେଳେ ପୂର୍ବକୁ ବୁଲି ବାଲିକି ଯିବେ। ପ୍ରଭୁ ବିମାନ ତାଙ୍କର ଯିବ ନିକଟବର୍ତ୍ତୀ। ଆମେ ଯେଉଁ କହୁଛେ ସମୁଦ୍ର ସ୍ୱର୍ଗଦ୍ୱାର ପାଖାପାଖି ଭଗବାନ ଆସି ପହଞ୍ଚିଲେଣି। ଏ ବ୍ୟବସାୟିକ ପ୍ରତି ସ୍ୱର୍ଗଦ୍ୱାର, ଇଏ ବଙ୍ଗୀୟ ଦର୍ଶନାର୍ଥୀମାନଙ୍କର ଏଠି ରହଣି ବିଶେଷ ଭାବରେ ରହିଥାଏ। ଏ ସ୍ଥାନକୁ ଯେଉଁମାନେ ଆସନ୍ତି, ଆପଣ ବି ଆସିଲେ ସନ୍ଧ୍ୟାବେଳେ ଆସନ୍ତୁ କି ସକାଳେ ଆସନ୍ତୁ, ମଧ୍ୟାହ୍ନରେ ଆସନ୍ତୁ, ବିଶେଷ ଭାବରେ ରାତ୍ର ସନ୍ଧ୍ୟାବେଳେ ଆସିଲେ ଆପଣ ଭାବିବେନି ଯେ ପୁରୀରେ ଆପଣ ଅଛନ୍ତି ବୋଲି। ଆପଣଙ୍କୁ ଲାଗିବ ସତେ ଯେମିତି କଲିକତାର ବଡ଼ ବଜାର ହଉ, ଶ୍ୟାମବଜାର ହଉ କି କେଉଁ ବଜାର, ବଡ଼ ବଡ଼ ବଜାର ଯେଉଁ କଲିକତାରେ ଅଛି ସେଇଭଳି ଲାଗିବ। କାରଣ ସବୁ ଭାଷାଭାଷୀ ବା ବେଙ୍ଗଲୀ ଭାଷା ପ୍ରତି ଶବ୍ଦ ସବୁ ଶବ୍ଦ ପ୍ରକମ୍ପିତ ହେଉଥିବ। କାରଣ ଅଧିକନ୍ତୁ ବେଙ୍ଗଲୀ ଦର୍ଶନାର୍ଥୀମାନେ ଆସନ୍ତି, ଏହି ସ୍ଥାନରେ ରହିବାକୁ ଭଲ ପାଆନ୍ତି। କାରଣ ସମୁଦ୍ରକୁ ସମୁଦ୍ର ଦେଖାହେବ, ସମୁଦ୍ରରେ ସ୍ନାନ କରାହେବ, ସର୍ବୋପରି ପ୍ରଭୁଙ୍କୁ ଦର୍ଶନ କରିବାକୁ ନିକଟ ହେବ, ମନ୍ଦିରଠୁ ବହୁ ଅଳ୍ପ ଦୂରରେ ନା। ତେଣୁ ଦର୍ଶନାର୍ଥୀମାନେ, ବଙ୍ଗୀୟ ଦର୍ଶନାର୍ଥୀମାନେ ଏଠି ରୁହନ୍ତି। ଯେହେତୁ ବଙ୍ଗୀୟ ଦର୍ଶନାର୍ଥୀମାନେ ଏଠି ରୁହନ୍ତି, ତେଣୁ ବ୍ୟବସାୟିକ ପ୍ରତିଷ୍ଠାନ ଅନେକ ରହିଥାଏ, କିଣାକିଣି କିଣା ବିକାର ସ୍ଥାନ, ବ୍ୟବସାୟିକ ସ୍ଥାନ ଇଏ ସ୍ୱର୍ଗଦ୍ୱାର। ଆମେ ସ୍ୱର୍ଗଦ୍ୱାରକୁ କହୁଛେ ବ୍ୟବସାୟିକ ସ୍ଥାନ ସ୍ଥଳ। ଆମେ ସ୍ୱର୍ଗଦ୍ୱାରକୁ କହିବା ସିଏ ହେଲା ବୈକୁଣ୍ଠ, ଅମର ବୈକୁଣ୍ଠ। କାହା ପାଇଁ ଅମର ବୈକୁଣ୍ଠ ତ କାହା ପାଇଁ ବ୍ୟବସାୟିକ ସ୍ଥଳ ବୋଲି କୁହାଯାଏ। ଯାହା ପାଇଁ ବ୍ୟବସାୟିକ ସ୍ଥଳ ତା ପାଇଁ ମଧ୍ୟ ଇଏ ଅମର ବୈକୁଣ୍ଠ। କାରଣ ଇଏ ସ୍ଥାନକୁ, ସ୍ୱର୍ଗଦ୍ୱାରକୁ ସମସ୍ତଙ୍କର ଆସିବାର ଇଚ୍ଛା ହେଇଥାଏ, ଜୀବିତ ଅବସ୍ଥାରେ ହଉ ମୃତ ଅବସ୍ଥାରେ ହଉ। ଇଏ ଏଭଳି ଏକ ସ୍ଥାନ ଯେଉଁ ସ୍ଥାନରେ ପ୍ରଭୁ ବର୍ତ୍ତମାନ ରହିବେ କିଛି ସମୟ, ଦେବନୀତି ହେବ। ସ୍ୱର୍ଗଦ୍ୱାର ଘାଟ ବା ସ୍ୱର୍ଗଦ୍ୱାର ଆମେ ଯେଉଁ କହୁଛେ, ପୁରୀର ସ୍ୱର୍ଗଦ୍ୱାର ଗୋଟିଏ ଶ୍ମଶାନ, ତାକୁ କୁହାଯାଏ ସେ ସ୍ଥାନକୁ ସ୍ୱର୍ଗଦ୍ୱାର, ଅର୍ଥାତ୍ ସ୍ୱର୍ଗକୁ ଦ୍ୱାର ଫିଟିଛି। ଏଠି ଶବ ସତ୍କାର କଲେ ଜୀବ ବୈକୁଣ୍ଠରେ ସ୍ଥାନ ପାଏ, ଏ ବିଶ୍ୱାସ ବି ଅଛି। ପୁଣି ଏ ସ୍ଥାନ ହେଉଛି ଇଏ ହେଉଛି ଗୋଟିଏ ବୈକୁଣ୍ଠ, ଅମର ବୈକୁଣ୍ଠ ବୋଲି କୁହାଯାଏ ସ୍ୱର୍ଗଦ୍ୱାରକୁ। ନବଦା ବୈକୁଣ୍ଠ ଆମେ ଜାଣିଛେ, ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ। ବୈକୁଣ୍ଠକୁ ଯିଏ ବିହାର କରୁଛନ୍ତି ଆମେ ତାଙ୍କୁ କହୁଛେ ବୈକୁଣ୍ଠ ବିହାରୀ। ବୈକୁଣ୍ଠ ବିହାରୀ କିଏ? ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ମର୍ତ୍ତ୍ୟରେ ଲୀଳା କରୁଛନ୍ତି, ଇଏ ହେଉଛନ୍ତି ଗୋଲକ ବିହାରୀ ଏବଂ ଆମେ କହୁଛେ କ'ଣ ବୈକୁଣ୍ଠ ବିହାରୀ। ଗୋଲକରେ ଲୀଳା କରନ୍ତୁ ଗୋଲକ ବିହାରୀ, ବୈକୁଣ୍ଠରେ ଲୀଳା କରନ୍ତୁ ବୈକୁଣ୍ଠ ବିହାରୀ। ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଏଠି ଗୋଟିଏ ପନ୍ତି ଭୋଗ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଉପାସନା ଯେଉଁ ମଠଟି ଦେଖୁଛନ୍ତି ଏଠି ଅଛି, ଏଠି ରହିବେ। ଉତ୍ତରୀୟ ବସ୍ତ୍ର ପ୍ରଦାନ କରାଯିବ ନାରାୟଣଙ୍କୁ, ପୁଷ୍ପମାଳ ପ୍ରଦାନ କରାଯିବ ନାରାୟଣଙ୍କୁ ଏବଂ ପନ୍ତି ଭୋଗର ବ୍ୟବସ୍ଥା ରହିଛି, ପନ୍ତି ଭୋଗ ହେବ ଏଇଠୁ। ଇଏ ହେଉଛି ଶେଷ ପନ୍ତି। ତାପରେ ପ୍ରଭୁ ଯିବେ ସମୁଦ୍ର କୂଳକୁ, ଆପଣ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ମଧ୍ୟ କରିବେ। ଏ ପର୍ଯ୍ୟନ୍ତ ସମୁଦ୍ର ଦର୍ଶନ, ସାଗର ଦର୍ଶନ, ତୀର୍ଥରାଜଙ୍କର ଦର୍ଶନ ଆପଣ କରିନାହାନ୍ତି। ଅମାବାସ୍ୟାରେ ସାଗର ବିଜୟ ଦର୍ଶନ କରୁଛନ୍ତି। ସାଗରକୁ ଯିଏ ବିଜୟ କରୁଛନ୍ତି ଆପଣ ତାଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ନାରାୟଣକୁ, କିନ୍ତୁ ସାଗରକୁ ଦର୍ଶନ କରିନାହାନ୍ତି। ଅମାବାସ୍ୟାରେ ସମୁଦ୍ର ଦର୍ଶନ କଲେ ସକଳ ତୀର୍ଥର ଭ୍ରମଣ, ସକଳ ତୀର୍ଥର ସ୍ନାନ ପୁଣ୍ୟ ଫଳ ମିଳିଥାଏ। ଏକାଦଶୀରେ ଯଦି ନାରାୟଣକୁ ଦର୍ଶନ କରୁଛନ୍ତି ଆପଣ, ପାଲିଙ୍କି ଉପରେ ବିରାଜମାନ କରିଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ତୁଳସୀ ଟିକେ ପ୍ରାପ୍ତି ହେଇକି ଆନନ୍ଦିତ ହେଉଛନ୍ତି, ନିକଟରୁ ଭଗବାନଙ୍କୁ ପାଇଛନ୍ତି। ଭଗବାନଙ୍କୁ ନିକଟରୁ ପାଇବା କମ କଥା। ଫୁଲମାଳ ଦେଖୁଛନ୍ତି, ଟଗର, ସୁଗନ୍ଧରାଜ ଟଗର, ଧଳା ଫୁଲ, ଧଳାର ଫୁଲହାର ବିଶେଷ ଭାବରେ ବେଶୀ, କାରଣ ନାରାୟଣଙ୍କର ଧଳା ବସ୍ତ୍ର ପିନ୍ଧନ୍ତି, ଧଳା ଫୁଲ ଲାଗି ହୁଅନ୍ତି, ଶୁକ୍ଳ ଶୁକ୍ଳ ବସ୍ତ୍ର, ଶୁକ୍ଳ ପୁଷ୍ପ। ତେଣୁ ଚାଲିଛି ଯେ ଦେବନୀତି ସରିଲା, ବାହାରିଲେ, ଆଗମନ କଲେ। ଏଇଲେ ବର୍ତ୍ତମାନ ସାଗର ବିଜୟର ନୀତି ଆପଣ ଦର୍ଶନ କରିବେ। ପନ୍ତି ଭୋଗ ଏବଂ ଯାତ୍ରା ଦର୍ଶନ କରୁଥିଲେ। ଅମାବାସ୍ୟା ନାରାୟଣଙ୍କର ଯାତ୍ରା ଦର୍ଶନ କରୁଥିଲେ, ପନ୍ତି ଭୋଗ ଦର୍ଶନ କରୁଥିଲେ। ଏବେ ଦର୍ଶନ କରିବେ ଦେବନୀତି, ଯାହା ଅମାବାସ୍ୟାରେ ସାଗର କୂଳ ନିକଟରେ, ସାଗର ତୀରରେ ନାରାୟଣଙ୍କ ଉଦ୍ଦେଶ୍ୟରେ ନୀତି ସମ୍ପନ୍ନ ହୁଏ, ଅମାବାସ୍ୟା ନୀତି। ଅମାବାସ୍ୟା ନୀତି ଶ୍ରୀମନ୍ଦିର ଭିତରେ ସମ୍ପନ୍ନ ହୁଏ। ଅମାବାସ୍ୟା ନୀତି ସାଗର କୂଳରେ ସମ୍ପନ୍ନ ହୁଏ। ଯେଉଁ ସାଗର କୂଳରେ ଯେଉଁ ନୀତି ସମ୍ପନ୍ନ ହେବ, ତାହା ଆପଣ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦୂର ଦୂରାନ୍ତରେ ଯେଉଁଠି ସମସ୍ତେ ଅଛନ୍ତି, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି, ସମସ୍ତେ ଅମାବାସ୍ୟା ନାରାୟଣଙ୍କର କରୁଣା ଲାଭ କରିବେ, କୃପା ଲାଭ କରିବେ, ପରିବାରରେ ତାଙ୍କର ସୁଖ ଶାନ୍ତି ସମୃଦ୍ଧି ତାଙ୍କର ହବ, ଏ ବିଶ୍ୱାସ ନେଇ ଆପଣମାନେ ବସିଛନ୍ତି। ଶିଖାରେ ଗୋଟିଏ ତୁଳସୀ ପତ୍ରଟିଏ ଖୋସି ଦେଇଛନ୍ତି ସାଆନ୍ତେ ପୂଜାପଣ୍ଡା ସାମନ୍ତ। ତେଣୁ ସିଏ ତାଙ୍କର ବସ୍ତ୍ରର ପିନ୍ଧିବାର ଶୈଳୀ ଦେଖନ୍ତୁ। ଏଠି ସମ୍ପୃକ୍ତ ସେବକମାନେ ଅଛନ୍ତି। ବିମାନ ବଡ଼ୁ ସେବକ ଯିଏ ବିମାନ ଧରିଛନ୍ତି, ତାଙ୍କର ବସ୍ତ୍ର। ସାମନ୍ତ ପୂଜାପଣ୍ଡା ସାମନ୍ତ ବାହାରିଲେ ପ୍ରଭୁଙ୍କର ଅଙ୍ଗଲାଗି ମାଳ ଶ୍ୱଶୁରଙ୍କ ପାଇଁ। ପ୍ରଭୁ ପହଞ୍ଚିଗଲା ପରେ କହିଲେ, ନିଅ, ଶ୍ୱଶୁରଙ୍କୁ ଗୋଟିଏ ମାଳ ଦିଅ, ପ୍ରଦାନ କର, ସମ୍ମାନସ୍ପଦ। କାରଣ ପିତା ମାତା ନା ଶ୍ୱଶୁର ଘର ଇଏ। ମା ଜାଣିଛନ୍ତି ପ୍ରଭୁ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ, ମାନେ ମାଙ୍କର ବାପ ଘର। ବରୁଣ ଦେବତା, ବରୁଣ ରାଜା ଯେଉଁ ଅଙ୍ଗଲାଗି ମାଳଟିଏ ଧରି ପୂଜାପଣ୍ଡା ସାମନ୍ତ ତାଙ୍କର ବାହାରିଲେ। ମାଳ ଯେତେବେଳେ ଯିବ, ଘଣ୍ଟ ଛତ୍ରୀ ସବୁ ଯାଇଥାଏ। ବାହାରିଲେ ଆପଣ ଦେଖିଲେ, ଆପଣ ଦେଖିବେ ବାଲି ଭିତରେ ମଧ୍ୟ, ବାଲି ମଝିରେ ଦୃଶ୍ୟଟିଏ ଦେଖିବେ। ବର୍ତ୍ତମାନ ସେ ଦୃଶ୍ୟରୁ ଟିକେ ବଞ୍ଚିତ ଅଛନ୍ତି, ଆପଣ ଦେଖିବେ ଏବଂ କିଭଳି ଭାବରେ ବରୁଣ ଦେବତା ତାହା ଗ୍ରହଣ କରିବେ। ପ୍ରସନ୍ନଚିତ ପ୍ରସନ୍ନ ଭାବରେ ଭଗବାନ ନାରାୟଣଙ୍କର ଅଙ୍ଗଲାଗି ମାଳକୁ ବରୁଣ ଦେବତା ଗ୍ରହଣ କରିବେ। ଯିଏ ଜଣକ ପାଇଁ କିଛି ପଠାଏ, ପ୍ରସନ୍ନ ବଦନ ଦେଖାଯାଏ, ହସ ହସ ମୁହଁ ଦେଖାଯାଏ। ବରୁଣ ଦେବତା ମଧ୍ୟ ତାଙ୍କର ପ୍ରସନ୍ନ ଭାବ ଆପଣ ଦେଖିବେ, ଅର୍ଥାତ୍ ସମୁଦ୍ରର ପ୍ରସନ୍ନତା ମୁଖ ଆପଣ ଦେଖିବେ। ଯେତେବେଳେ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ବା ଅଙ୍ଗଲାଗି ମାଳ ଦେଇଦେଲେ ନା କ'ଣ, କାହିଁ ନାଇଁ, ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ଆଗେ ଆଗେ ଯାଉଛନ୍ତି। କିଛି ସମୟ ଆପଣ ବଞ୍ଚିତ ହେଇଗଲେ, ଦୃଶ୍ୟରୁ ଟିକେ ଦୂରେଇ ଗଲେ। ଏପଟେ ଦେଖୁଛନ୍ତି ସାମନ୍ତ ବରୁଣ ଦେବତାଙ୍କୁ ଅପେକ୍ଷା କରୁଛନ୍ତି। ବରୁଣ ଦେବତା ଆସିବେ, ମାଳ ଗ୍ରହଣ କରିବେ। ଦେଖିବେ ସେ ଅପେକ୍ଷା କରିଛନ୍ତି, ହେ ବରୁଣ ଦେବତା, ଆପଣଙ୍କୁ ମାଳ ପ୍ରଦାନ କରୁଛନ୍ତି ପ୍ରଭୁ, ଆପଣ ଗ୍ରହଣ କରିବେ। ମାଳ ପ୍ରଦାନ ସରିଲା। ସମ୍ପୃକ୍ତ ସେବକମାନେ ଅଛନ୍ତି, ଘଣ୍ଟୁଆଠୁ ଆରମ୍ଭ କରି ସମସ୍ତେ ପାଣି ଭିତରେ ସମୁଦ୍ର ଜଳରେ ପ୍ରବେଶ, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଜଳ ଉତ୍ତୋଳନ ହେବ, ଯେଉଁ ରୂପା ପିଙ୍ଗଣ ଜଳ ଉତ୍ତୋଳନ। ଆପଣ କହିବେ କେମିତି ଜଳ ଉତ୍ତୋଳନ, ଆମେ ଏଠି ଦେଖିବୁ। ଦେଖିବେ, ସେଇଠି ଅଛନ୍ତି, ସବୁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ବି ଦେଖିବେ। ସମୁଦ୍ର ଜଳ ଯେତେବେଳେ ପ୍ରଭୁଙ୍କ ପାଇଁ ସାଗର ଜଳ ଆସିବ, ସେ ସ୍ଥାନଟି, ସାଗର ଜଳ ସ୍ଥାନଟି, ସମୁଦ୍ର ଜଳଟି ପୁରା ନିର୍ମଳ ସ୍ଥିର ହେଇଯିବେ, ଲହଡ଼ି ନଥିବ। ରୂପା ପାତ୍ରରେ ଜଳ ଉତ୍ତୋଳନ କରିକି ଗରାବଡ଼ୁ ସେବା, ଗରାବଡ଼ୁ ସେବକ ତାଙ୍କର ଆଣିବେ। ତେଣୁ ଏସବୁ ଦୃଶ୍ୟ ହିଁ ମନ ଭିତରେ ଭକ୍ତିଭାବ ଜାଗ୍ରତ କରିଥାଏ। ଏ ଦୃଶ୍ୟ ମନ ଭିତରେ ଭକ୍ତିଭାବ ଜାଗ୍ରତ କରିଥାଏ। ତେଣୁ କିଛି ଦୃଶ୍ୟ ମନ ଭିତରେ ଭକ୍ତି ଦେଉଥାଏ। ଆସିବାଟା ଦେଖିଲେ ଭଲ ଭାବରେ ନାଇଁ, ଦେବନୀତି ଟିକେ ଦେଖିବାର ଅଭିଳାଷ ଆମର ଆପଣଙ୍କର ରହିଛି। ନାରାୟଣଙ୍କର ଆମେ ଦର୍ଶନ କଲେଣି। ଜଳ ଉତ୍ତୋଳନ, ଜଳ ଆସିବାଟା ଟିକେ ଆପଣ ଦେଖିପାରିଲେନି। ପ୍ରଭୁଙ୍କୁ ଦେଖୁଛେ, ଦୁବ ମସ୍ତକରେ ଅଛି, ଫୁଲ ବି ମାଳ ଗଳାରେ ଅଛି, ଉତ୍ତରୀୟ ପ୍ରଭୁଙ୍କର ଅଛି। କିଛି ଦୃଶ୍ୟ ମୁଖ୍ୟ ମୁଖ୍ୟ ଦୃଶ୍ୟ ଥାଏ, ଯେମିତି ରଥଯାତ୍ରାର ମୁଖ୍ୟ ଦୃଶ୍ୟ, ଚନ୍ଦନ ଯାତ୍ରାର ମୁଖ୍ୟ ଦୃଶ୍ୟ, ଝୁଲଣ ଯାତ୍ରାର ମୁଖ୍ୟ ଦୃଶ୍ୟ, ସେମିତି ସାଗର ବିଜର ମୁଖ୍ୟ ଦୃଶ୍ୟ। କେତୋଟି ଦୃଶ୍ୟକୁ ଆପଣମାନେ ଅପେକ୍ଷା କରିଥାନ୍ତି। ସେ ଦୃଶ୍ୟରୁ ଭକ୍ତି ସୃଷ୍ଟି କରନ୍ତି, ସେ ଦୃଶ୍ୟରୁ ବିଶ୍ୱାସ ସୃଷ୍ଟି କରନ୍ତି। ବର୍ତ୍ତମାନ ଆମେ କେବଳ ନାରାୟଣଙ୍କୁ ଦର୍ଶନ କରେ, ଦର୍ଶନ ଭାବ ଯୋଡ଼ିଛେ। ଯେଉଁ ଖିଲଣ ଦେଖୁଛନ୍ତି, ନାରାୟଣ ଯେଉଁ ଅଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟିଏ ଖିଲଣ ଉପରେ ଦଣ୍ଡାୟମାନ ଅବସ୍ଥାରେ।
ଏବଂ ଗୋଟେ ମାଟି କୁଡ଼ୁଆ ପଛରେ ସେବକ ଜଣେ ଧରି ଠିଆ ହେଇଛନ୍ତି, ସେ ପ୍ରପାନକ ସାବତ ନିଯୋଗ। ବର୍ତ୍ତମାନ ଦେଖନ୍ତୁ ଆସୁଛନ୍ତି ଜଳ, ସମୁଦ୍ରରୁ ଜଳ ଆସୁଛନ୍ତି, ଦୂରରୁ ଆପଣ ଦେଖୁଛନ୍ତି। ଦୂରରୁ ଭକ୍ତମାନେ ମଧ୍ୟ ସେ ସ୍ଥାନରେ ରହିଛନ୍ତି। ଜଳ, ସାଗର ଜଳ, ସମୁଦ୍ର ତୀର୍ଥ, ତୀର୍ଥରାଜ ଜଳ ରୂପା ପିଙ୍ଗଣ ରୂପା ପାତ୍ରରେ ଆସୁଛନ୍ତି ଏବଂ ଆଣୁଛନ୍ତି କିଏ ନା ଗରାବଳୁ ସେବକ। ଜଳ ଆସିଲା ବେଳେ ଜଳ ବିଜେ କୁହାଯାଏ। ବର୍ତ୍ତମାନ ଦେଖିବେ ଘଣ୍ଟ ସେବକ, ଏଇ ହେଉଛି ଜଳ। ଜଳ ଆସି ପହଞ୍ଚିଲେ ଏବଂ କର୍ପୂର ମିଶ୍ରିତ କରାଯିବ। ପୂଜାପଣ୍ଡା ସାମନ୍ତ ସେ ଜଳକୁ ସଂସ୍କାର କରିବେ। ଯାହା କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂସ୍କାର କରାଯିବ। ଦେଖନ୍ତୁ କିଭଳି ଭାବରେ ସଂସ୍କାର କରାଯିବ। ସଂସ୍କାର ମନ୍ତ୍ର ଅଛି, ସଂସ୍କାର ମୁଦ୍ରା ଅଛି। ଏ ଜଳ ଦ୍ୱାରା ସେ ପ୍ରଭୁଙ୍କର, ପ୍ରଭୁ ନାରାୟଣଙ୍କର ପାଦ ପ୍ରକ୍ଷାଳନ କରାଯିବ। ଏତିକି ବେଳେ ଆପଣ ଦେଖିବେ ପାଦ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଆପଣମାନେ ପାଇବେ। ବସିଥାନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ସମ୍ମୁଖରେ, ଜୟ ଜଗନ୍ନାଥ ଟିଭିର ସମ୍ମୁଖରେ ବସିଛନ୍ତି, ପାଦ ଦର୍ଶନ କରିବେ। ଭଗବାନ ନାରାୟଣଙ୍କର ପାଦ ଦର୍ଶନ, ଶ୍ରୀ ପୟର ଆମେ ଯେଉଁ କହୁଛେ, ଯେଉଁ ଚରଣ ଆଶ୍ରିତ ହେବା ପାଇଁ ସଦାବେଳେ ପ୍ରାର୍ଥନା କରୁଛେ, ଜଳ ସଂସ୍କାର କରୁଛନ୍ତି ପୂଜାପଣ୍ଡା ସେବକ। ମନ୍ତ୍ର ହେଇଗଲା, ମୁଦ୍ରା ହେଇଗଲା, ଜଳକୁ ବାସ୍ ପ୍ରଭୁଙ୍କର ପାଦ ପ୍ରକ୍ଷାଳନ କରୁଛନ୍ତି। ଏଇ ପାଦ ପ୍ରକ୍ଷାଳନର ଦର୍ଶନ ମଧ୍ୟ ଆପଣ କରିବା ପାଇଁକି ଅପେକ୍ଷା କରିଥିଲେ। ସେ ଜଳକୁ ସମସ୍ତ ଭକ୍ତମାନଙ୍କ ଉପରକୁ ପୂଜାପଣ୍ଡା ସାମନ୍ତ ଚତୁର୍ଦିଗକୁ ସେ କୃପା ଜଳ, ଇଏ ପ୍ରଭୁଙ୍କର ସ୍ନାନ ଜଳ, ଇଏ ପ୍ରଭୁଙ୍କର କୃପା ଜଳକୁ ସିଞ୍ଚନ କରୁଛନ୍ତି। ଏବଂ ପ୍ରପାନକ ସାବତ ନିଯୋଗ ପକ୍ଷରୁ ଗୋଟିଏ ପ୍ରପାନକ ହାଣ୍ଡି ଏବଂ ପାଟକୁ ପୁରା ଦେଶୀ କଦଳୀ ମଧ୍ୟ ସେଥିରେ ମିଶ୍ରିତ କରାଯିବ, ଛାଚି ମିଶ୍ରିତ କରାଯିବ, କର୍ପୂର ମିଶ୍ରିତ କରାଯିବ। ସୁସ୍ୱାଦୁ ପଣା ଭୋଗ ଗୋଟିଏ ନାରାୟଣଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିଥାନ୍ତି। ଏବଂ ସେ ପଣାକୁ ସ୍ୱତନ୍ତ୍ର ଗୋଟିଏ ମାଟି ହାଣ୍ଡି ଦ୍ୱାରା ଆମେ ଦେଖୁଛେ। ଏ ମାଟି ହାଣ୍ଡି ମିଶେ ଛାଚି ମିଶ୍ରିତ ହେଲା, କଦଳୀ ପରେ ଛାଚି, ଚିନିର ଆବଶ୍ୟକତା ନଥାଏ, ମିଠା ପାଇଁକି ଛାଚି ଏବଂ ସଂସ୍କାର କରିବେ। ତାପରେ ପ୍ରପାନକ ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜାପଣ୍ଡା ସାମନ୍ତ ହିଁ ପ୍ରଭୁ ନାରାୟଣଙ୍କୁ ତାଙ୍କର ପ୍ରପାନକ ପିଆଇ ଦେଉଛନ୍ତି ଏବଂ ଧରିତ୍ରୀ ମାତାକୁ ଟିକେ ତଳେ ମଧ୍ୟ ସେ ପ୍ରପାନକ ଟିକେ ପକେଇବେ। ଆପଣ ଦେଖିବେ ସେ ପ୍ରପାନକ ହେଉଛି ଯେଉଁ ପ୍ରପାନକକୁ ସମସ୍ତେ ଟିକେ ପ୍ରଭୁଙ୍କର ନୈବେଦ୍ୟ ସ୍ୱରୂପରେ ଅପେକ୍ଷା କରି ପ୍ରପାନକ ତଳେ ଟିକେ ପଡ଼ିଲେ ଆଉ ସବୁ ପଣାକୁ ଭକ୍ତମାନେ ମଧ୍ୟ ପ୍ରାପ୍ତି ହେବେ। କିଛି ବ୍ୟକ୍ତି ବିଶେଷ ସେଠି ଥାଆନ୍ତି, ଭଗବାନ ନାରାୟଣଙ୍କ ପାଇଁ କିଛି ଭୋଗ ଆଣିଥାନ୍ତି, ସେଇଠି ଭୋଗ ମଧ୍ୟ ହେଇଯାଇଥାଏ। ପୂଜାପଣ୍ଡା ସାମନ୍ତ ଯିଏ ଯାହା ଟିକେ ମିଠା ଟିକେ ଦେଲେ, ଦକ୍ଷିଣା ଟିକେ ଦେଲେ, ଆଗ ପ୍ରଭୁ ନାରାୟଣଙ୍କୁ ଦେଖେଇ ଦିଅନ୍ତି। ତାଳି ମାରି ମନ୍ତ୍ର ଟିକେ ପଢ଼ି ପ୍ରଭୁ ଇଏ ସମର୍ପଣ, ନୈବେଦ୍ୟ ସମର୍ପଣ, ଏ ସୌଭାଗ୍ୟ ଗୋଟେ ମିଳେ। ପ୍ରଭୁଙ୍କୁ ଟିକେ ଭୋଗ ଦେବା, ଆହା ମାଟିଏ ତାଙ୍କର ପ୍ରଣାମ କରୁଛନ୍ତି। ଇଏ ହେଉଛି ପରିବେଶ, ଇଏ ହେଉଛି ଅମାବାସ୍ୟା ଦେବନୀତି, ସାଗର ବିଜୟର ଦେବନୀତି। ସାଗର ବିଜୟର ଦେବନୀତି ଆମେ ଦର୍ଶନ କଲେ। ନୀତି ବଢ଼ିବା ପରେ ପ୍ରଭୁ ତାଙ୍କର ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଦେଲେ। ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା, ଯିବେ, ଆସିଥିଲେ ଗୋଟେ ବାଟେ, ଯିବେ ଗୋଟେ ବାଟେ। ଆସିଥିଲେ ବାଲିସାହି ଉଆଁସ ଦାଣ୍ଡ ଦେଇ ସିଧା ଆସିଲେ ସ୍ୱର୍ଗଦ୍ୱାର ଘାଟରେ ପହଞ୍ଚି ଦେବନୀତି ସାରି ଶ୍ୱଶୁରଙ୍କୁ ଟିକେ ଦେଖା ସାକ୍ଷାତ କରି ପୁଣି ପ୍ରତ୍ୟାବର୍ତ୍ତନ ତାଙ୍କର ଶ୍ରୀମନ୍ଦିରକୁ ଯାଉଛନ୍ତି। ହରିଦାସ ମଠ ଦେଇ, ହରିଦାସ ମଠ ଦେଇ, ଗୌଡ଼ବାଡ଼ ସାହି ଦେଇ, ଜମ୍ବେଶ୍ୱର ମନ୍ଦିରକୁ ଦେଇ ଅତିକ୍ରମ କରି ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଦେଇ ଦକ୍ଷିଣ ଦ୍ୱାର ବାହାରି ପୁନଶ୍ଚ ସେ ତାଙ୍କର ଆସି ସିଂହଦ୍ୱାର ବାଟେ ପ୍ରବେଶ କରିବେ। ଆସନ୍ତୁ ଅମାବାସ୍ୟାର ସାଗର ବିଜେ ନୀତି ଦର୍ଶନ କରିଲେ ଆପଣ ନାରାୟଣଙ୍କର ଦର୍ଶନ ପରେ ସେ ପ୍ରଭୁଙ୍କର ଭଜନ ଟିକେ ଶ୍ରବଣ କରିବାର ଅଭିଳାଷ ଆପଣ ରଖିଥାନ୍ତି ସବୁବେଳେ। ଆଜି ବି ଅଛି ଭଜନ ଶ୍ରବଣ କରିବା। ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରୁ ଶ୍ରବଣ କରି ଦର୍ଶନର ଭାବରେ ଯୋଡ଼ି ହେଇକି ରହିବା ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।